ଦେଖନ୍ତୁ କିଭଳି ଭାବରେ ଏମାନଙ୍କର ହସ୍ତ ପ୍ରଥମେ ଧୂପ, ଦୀପ, ନୈବେଦ୍ୟ କିଭଳି ଭାବରେ ଅଙ୍ଗ ଏବଂ କିଭଳି ଭାବରେ ଆବାହନମ, ସଂସ୍ଥାପନମ, ସନ୍ନିଧାନମ, ସନିରୋଧନମ, ସକଳୀକରଣମ, ଧେନୁ ମୁଦ୍ରା, ମହାମୁଦ୍ରା, ଅମୃତୀକରଣମ, ଏଇଭଳି ଭାବରେ ଦଶ ମୁଦ୍ରା ପ୍ରଦର୍ଶିତ କରନ୍ତି। କାରଣ ପ୍ରଭୁଙ୍କୁ ମୁଦ୍ରା ପ୍ରିୟ। ପ୍ରଭୁଙ୍କୁ ଯେତେବେଳେ ଆବାହନ କରାଯାଏ, ସେତେବେଳେ ମୁଦ୍ରା ପ୍ରଦର୍ଶନ କରାଯାଏ। ପ୍ରଭୁଙ୍କୁ ଯେତେବେଳେ ଆବାହନ କରାଯାଏ, ସେତେବେଳେ ଅଙ୍ଗ ପ୍ରଦର୍ଶନ କରାଯାଏ। ପ୍ରଭୁଙ୍କୁ ଯେତେବେଳେ ଆବାହନ କରାଯାଏ, ସମସ୍ତ ଅଙ୍ଗକୁ ସଂସ୍କାର କରାଯାଏ। ଓମ୍ ଅଙ୍ଗୁଷ୍ଠାଭ୍ୟାମ ନମଃ, ତର୍ଜନୀଭ୍ୟାମ ସ୍ୱାହା, ମଧ୍ୟାଭ୍ୟାମ ବୌଷଟଃ, ଅନାମିକାଭ୍ୟାମ ହୁମ୍, କନିଷ୍ଠାଭ୍ୟାମ ବୌଷଟଃ, ଓମ୍ କରତଳକର ପୃଷ୍ଠଭ୍ୟାମ ଫଟ। ଆପଣ ଦେଖନ୍ତୁ କିଭଳି ଭାବରେ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରୁ, ଏଇଭଳି ଭାବରେ ପ୍ରଭୁଙ୍କୁ ଏଇଭଳି ଭାବରେ ଆବାହନ କରାଯାଏ। ଏଇଭଳି ଆବାହନ କରି ପୂଜା ଅର୍ଚ୍ଚନା କରାଯାଏ। ଇଏ କାଳିଆ ସାଆନ୍ତକୁ ଇଏ ପୂଜାପଣ୍ଡା ସାମନ୍ତ ରଥରେ ବର୍ତ୍ତମାନ ଶୁଖିଲି ଦ୍ରବ୍ୟ, କାରଣ ରଥରେ କୌଣସି ଅନ୍ନ ଭୋଗ ପ୍ରଭୁଙ୍କ ପାଖରେ ମାନେ ଭୋଗ କରାଯାଏନି। ଏଇ ଶୁଖୁଲି ଭୋଗ ବର୍ତ୍ତମାନ ମାନେ ସମର୍ପଣ କରାଯାଉଛି। ଟେରାବାଡ଼ ପଡ଼ିଛି, ଏ ଟେରାବାଡ଼ ଭିତରେ ପ୍ରଭୁଙ୍କୁ ଅନ୍ନ ଭୋଗ କରାଯାଏ। ଆମେ ଆଲୋଚନା କରୁଥିଲେ ପୂର୍ବ ପର୍ଯ୍ୟାୟରେ ଦାମୋଦର ବେଶ ସମ୍ବନ୍ଧରେ। ଦାମୋଦର ବେଶ ପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଅନୁଷ୍ଠିତ ହୁଏ। ଏହା ଏକ ଗୌଡ଼ୀୟ ବୈଷ୍ଣବମାନଙ୍କର ମାଧୁର୍ଯ୍ୟ ବେଶ। ଶ୍ରୀ ଜଗନ୍ନାଥଙ୍କୁ ବେଶ କରୁଥିଲେ ଗୌଡ଼ୀୟ ବୈଷ୍ଣବମାନେ। ଗୌଡ଼ୀୟ ବୈଷ୍ଣବ ମଧ୍ୟ ଏ ପ୍ରଭୁଙ୍କୁ ଏଭଳି ଭାବରେ କରୁଥିଲେ। କାର୍ତ୍ତିକ ଶୁକ୍ଳ ପକ୍ଷରେ ରାଧା ଦାମୋଦର ବେଶ କରନ୍ତି, କାରଣ କାର୍ତ୍ତିକ ମାସରେ ପୁନତଃ ପ୍ରଭୁଙ୍କୁ ଦାମୋଦର ରୂପରେ ପୂଜା କରାଯାଏ। ଇଏ ପୂଜା ଯେତେବେଳେ ଆପଣ ଇଏ ପୂଜା ଦେଖୁଥାନ୍ତୁ ଏବଂ ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ସମ୍ବନ୍ଧରେ ମଧ୍ୟ ଶୁଣୁଥାନ୍ତୁ। ଏଠି ଦେଖୁଛନ୍ତି ହାତୁଆଣି ଜଣେ ଅଛନ୍ତି, ଯିଏ ହାତକୁ ବର୍ତ୍ତମାନ ଟିକେ ଜଳ ପ୍ରଦାନ କରିଦେବେ, ତାଙ୍କୁ ହାତୁଆଣି କୁହାଯାଏ। କାରଣ ପୂଜା ଯେତେବେଳେ କରାଯାଏ, ପ୍ରତ୍ୟେକ ସଂସ୍କାର ପରେ ନିଜ ହସ୍ତକୁ ପ୍ରକ୍ଷାଳନ କରାଯାଏ। ଏହା ପୂଜା ବିଧି, ନହେଲେ ଇଏ ମାରା ହେଇଯାଏ ବୋଲି କୁହାଯାଏ। ଇଏ ପ୍ରତ୍ୟେକ ପୂଜା ଶେଷରେ, ପ୍ରତ୍ୟେକ ମାନେ ସଂସ୍କାର ଶେଷରେ ଟିକେ ହାତକୁ ଯିଏ ପାଣି ଯୋଗାଇ ଦିଅନ୍ତି, ସେ ହେଉଛି ହାତୁଆଣି ସେବକ। ଆପଣ ଏଠି ଦେଖନ୍ତୁ କିଭଳି ଭାବରେ ପୂଜାପଣ୍ଡା ସାମନ୍ତ ନିଜର ଅଙ୍ଗକୁ ପ୍ରଦର୍ଶନ କରି ଆସନ ମନ୍ତ୍ର କରୁଛନ୍ତି ଏବଂ ପ୍ରଭୁଙ୍କୁ ମାନେ ଆବାହନ କରୁଛନ୍ତି। କିଭଳି ଭାବରେ ପ୍ରଭୁଙ୍କୁ ପୁଷ୍ପ ଟିକେ ପକାଇ ଦେଉଛନ୍ତି ଏବଂ ପୁଷ୍ପ ଦ୍ୱାରା ବସ୍ତ୍ର ଦେଇଥାନ୍ତି, ପୁଷ୍ପ ଦ୍ୱାରା ଅଳଙ୍କାର ଦେଇଥାନ୍ତି। କାରଣ ଇଏ ପୁଷ୍ପ ଭିତରେ ତିନି ଠାକୁର ମଧ୍ୟ ବିରାଜମାନ। ପୁଷ୍ପମୂଳେ ବସତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ ଗୋବିନ୍ଦ, ପୁଷ୍ପାଗ୍ରେ ତୁ ସଦାଶିବ, ଦଳେ ସର୍ବଦା ସେ ଦଳେ ସର୍ବାସ୍ତ ଦେବତା। ଆପଣ ଦେଖିବେ ଇଏ ପୂଜା ପଣ୍ଡାଙ୍କ ସାମନ୍ତଙ୍କର ଯେଉଁ ଚୁଟି ରହିଛି, ଏ ଗୋଖୁରା ସଦୃଶ୍ୟ ଅଛି। ଇଏ ଚୁଟିରେ ତୁଳସୀ ପ୍ରଦାନ କରାଯାଏ। ଓମ୍ ଯମଦଗ୍ନି ତ୍ରାୟୁଷମ ଦ୍ରସ୍ତବା ନତ୍ରାୟୁଷମ ଶିଖା ବନ୍ଧନ କରାଯାଏ। କାରଣ ପୂଜା କଲାବେଳେ ଆପଣ ଚିନ୍ତା କରିବେ, ଦଶ ଦିଗ ପାଳକୁ ବନ୍ଧନ କରାଯାଏ। ଛୋଟିକ ମୁଦ୍ରା ପ୍ରଦର୍ଶିତ କରି ଦଶ ଦିଗ ପାଳଙ୍କୁ ବନ୍ଧନ କରାଯାଏ। ଦଶ ଦିଗ ପାଳ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନୈଋତ ଅଗ୍ନି, ବାୟୁ ଐଶାନ୍ୟ ଆଉ ଉର୍ଦ୍ଧ୍ୱ ଅର୍ଦ୍ଧ। ଇଏ ଦଶ ଦିଗ ପାଳକୁ ପୂଜା କରାଯାଏ। କାରଣ ଏ ଦଶ ଦିଗ ପାଳକୁ ବନ୍ଧନ କରିବାର ଯେଉଁ ଶକ୍ତି, ବନ୍ଧନ କରିବାର ଯେଉଁ ଉପାୟ ଏବଂ ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖିବାର ଉପାୟ, ଇଏ କାହିଁ କେତେ କାଳରୁ ଚଳି ଆସୁଛି। ଇଏ ଦଶ ଦିଗ ପାଳ ବନ୍ଧନ ହେବେ ଏବଂ ଏଭଳି ଭାବରେ ସମସ୍ତେ କାହାର ନଜର ପଡ଼ିବନି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ମୁଦ୍ରାକୁ ପ୍ରଦର୍ଶିତ କରି କେତେବେଳେ ଛୋଟିକ ମୁଦ୍ରା ପ୍ରଦର୍ଶନ ହେବ, କେତେବେଳେ ଆବାହନ ମୁଦ୍ରା ପ୍ରଦର୍ଶିତ ହେବ, କେତେବେଳେ ଓମ୍ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା, ଏଭଳି ପଞ୍ଚ ପ୍ରାଣକୁ ମଧ୍ୟ ଯେତେବେଳେ ଅର୍ପଣ କରାଯାଏ, ଶେଷରେ ଆପଣ ଦେଖିବେ ନୈବେଦ୍ୟାଂଶେ ଆଞ୍ଚମନ୍ୟ ହଂସୁଦାହ, ନୈବେଦ୍ୟ ପରେ ଆଞ୍ଚମନ୍ୟ ମଧ୍ୟ ପ୍ରଦାନ କରାଯାଏ। ତାପରେ ତାମ୍ବୁଳ ପ୍ରଦାନ କରାଯାଏ। ଏଇଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତି ସମ୍ପନ୍ନ ହେଉଛନ୍ତି।
ଇଏ ପୂଜାପଣ୍ଡା ସାମନ୍ତ ଇଏ ନୀତିକି ବର୍ତ୍ତମାନ ରଥ ଉପରେ ବର୍ତ୍ତମାନ ସମ୍ପାଦନ କରୁଛନ୍ତି। ଇଏ ପୂଜାପଣ୍ଡା ସାମନ୍ତ ସଦାସର୍ବଦା ଇଏ ନୀତିକି ମନ୍ଦିର ଭିତରେ, ଶିବସ୍ୟ ଖଣ୍ଡଶାଳର ମନ୍ଦିର ଭିତରେ ବର୍ତ୍ତମାନ ସବୁଦିନ ଏଇ ନୀତିକି ସମ୍ପାଦନ କରନ୍ତି। କେତେବେଳେ ପୋଖରୀଆରେ କରନ୍ତି, କେତେବେଳେ ପହଣ୍ଡ ଘରେ ମଧ୍ୟ କରନ୍ତି। ଦେଖନ୍ତୁ ଦେଖନ୍ତୁ, ପୂଜା ଶେଷରେ କିଭଳି ଭାବରେ ଆରତି କାର୍ଯ୍ୟକ୍ରମ। ବର୍ତ୍ତମାନ ପୂଜା ଶେଷରେ ନୈବେଦ୍ୟ ପରେ କାରଣ ଆରତି କାର୍ଯ୍ୟକ୍ରମ ହୁଏ। ଆରତି କାର୍ଯ୍ୟ ପରେ ପୁଷ୍ପାଞ୍ଜଳି ମଧ୍ୟ ହୁଏ। ପ୍ରଥମେ ନୈବେଦ୍ୟ ହୁଏ, ତାପରେ ଆରତି କାର୍ଯ୍ୟକ୍ରମ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆରତି ପ୍ରଭୁଟିଏ ପ୍ରଦାନ କରେ। ଅଗ୍ନିକି ସାକ୍ଷୀ ରଖି ପୂଜା ଅର୍ଚ୍ଚନା ହେଲା। ଶେଷରେ ଟିକେ ପ୍ରଭୁଙ୍କର ଧୌତ କରିବେ, ଆଇଁଚ ମନ ଅର୍ଥ ମୁଖ ଟିକେ ଟିକେ ଧୌତ କରିବେ। ଏ ସମସ୍ତ କଥା କେବଳ ମନ୍ତ୍ର ଦ୍ୱାରା କରା, କାରଣ ମନ୍ତ୍ର ଆରାଧ୍ୟ ଦେବତା, ମନ୍ତ୍ର ବ୍ରହ୍ମଣର୍ଧୀନା। ଏଇ କାରଣରୁ ମନ୍ତ୍ରରେ ଆରାଧ୍ୟ ଦେବତା, ମନ୍ତ୍ରମାନଙ୍କ ଦ୍ୱାରା ସମସ୍ତ ଦେବତା ଆବାହିତ ହେଇଥାନ୍ତି। ମନ୍ତ୍ର ଦ୍ୱାରା ସମସ୍ତ କଥା ଏଠି କରାଯାଏ। ଯେହେତୁ ତା ଶେଷରେ ପ୍ରଭୁଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରାଯାଏ। ଆବାହନ ନ ଜାନାମି ନ ଜାନାମି ତବାର୍ଚନಂ ପୂଜାಂ ଚୈବ ନ ଜାନାମି କ୍ଷମିସ୍ୱಂ ପରମେଶ୍ୱର, ଗତಂ ପାପ ଗତಂ ଦୁଃଖ ଗତಂ ଦାରିଦ୍ର୍ୟମେବ ଚ ଆଗତା ସୁଖ ସମ୍ପଦ ପୂର୍ଣାତେ ତବ ଦର୍ଶନାत्, ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱର ଜବତ ପୂଜା କରିଷ୍ୟାମି ତାବତ୍ ସନ୍ନିଧାಂ ଭବ। ଇଏ ସମର୍ପଣ ଭାବ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବିଦ୍ୟାଶ୍ଚ ଦ୍ରବିଣಂ ତୁମେବ। ପ୍ରଭୁ ତୁମେ ହିଁ ମାତା, ତୁମେ ହିଁ ସମସ୍ତ ମୋର। ଏଭଳି ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ଭାବ। ଇଏ ପୂଜାର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ପୂଜାପଣ୍ଡା ସାମନ୍ତ ପୂଜା ଠା ବସେଇଛନ୍ତି ଏବଂ ଗୌରୀ ବେତ ମଧ୍ୟ ଧରି ଏଠି ପ୍ରତିହାରୀ ସେବକ କିଭଳି ଭାବରେ ଗୌରୀ ବେତ ଧରନ୍ତି। କାରଣ ଇଏ ପରମ୍ପରା ଶ୍ରୀମନ୍ଦିରର ପରମ୍ପରା। ଇଏ ଏଭଳି ଭାବରେ ପୂଜା ଆପଣ ଅନ୍ୟ କେଉଁଠାରେ ଦର୍ଶନ କରିବେ ନାହିଁ। ଇଏ ପ୍ରଭୁଙ୍କର ଆମେ ଏ ଯେଉଁ ବେଶ ଆଲୋଚନା କରୁଥିଲେ, ଇଏ ରାଧା ମାଧବ ବେଶ ପ୍ରଭୁଙ୍କର କାର୍ତ୍ତିକ ମାସରେ ଅନୁଷ୍ଠିତ ହୁଏ। କାରଣ ପ୍ରଭୁ ଦାମୋଦର ସାଜି କାର୍ତ୍ତିକ ମାସରେ ଇଏ ସମସ୍ତ ଗୋପୀମାନେ ପ୍ରଭୁଙ୍କୁ ଆରାଧନା କରିଥିବାରୁ ଆଜି ଏ ଉତ୍କଳୀୟ ପରମ୍ପରାରେ କାର୍ତ୍ତିକ ମାସରେ ବିଶେଷ କରି ବୈଷ୍ଣବମାନେ ଏଇ କାର୍ତ୍ତିକ ମାସରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ କରିଥାନ୍ତି। ବୋଲିଥାନ୍ତି ଚଉରାମୂଳେ ରାଧା ଦାମୋଦର ଜପ କରନ୍ତି କେବେ, ଚଉରାମୂଳକୁ ସଜାନ୍ତି କେବେ, ଚଉରାମୂଳକୁ ସଜାନ୍ତି କେବେ। ସାରୁ ଓଉ ଡାଲି କଦଳୀ ପତ୍ରରେ, ସାରୁ ଓଉ ଡାଲି କଦଳୀ ପତ୍ରରେ ସଖୀ ଭୁଞ୍ଜନ୍ତି କେବେ, ରାଧା ଦାମୋଦର ଜପ କରନ୍ତି କେବେ, ରାଧା ଦାମୋଦର ଜପ କରନ୍ତି କେବେ। ସାରୁ ଓଉ ଡାଲି ଏକ ବିଭିନ୍ନ ପ୍ରକାର ନିଆରା ଡାଲମାଟି ପ୍ରସ୍ତୁତ କରାଯାଏ, ଯେଉଁମାନେ ହବିଷ ଡାଲମା ଯାହାକୁ କହନ୍ତି। ଏ ହବିଷ ଡାଲମା ଇଏ ଉତ୍କଳୀୟ ପରମ୍ପରାରେ ଅତି ନିବିଡ଼। ଇଏ ହବିଷ ଡାଲମା ଏତେ ନିବିଡ଼ ଉତ୍କଳୀୟ ପରମ୍ପରାରେ। ଇଏ ହବିଷ ଡାଲମାରେ କେବଳ ଦେଖନ୍ତୁ ଦେଖନ୍ତୁ, ମୁଁ ଯାହା ଆପଣମାନଙ୍କୁ କହୁଥିଲି, ପୂଜା ଶେଷରେ ସମସ୍ତେ ଯୋଡ଼ ହସ୍ତ ହେଇଯାଆନ୍ତି। ପ୍ରଭୁ ଆପଣଙ୍କୁ ମୋତେ ମନ୍ତ୍ର ଜଣା ନାହିଁ, ନ ମନ୍ତ୍ର ନ ଯନ୍ତ୍ର ତଦପି ନ ଜାନେ ସ୍ତୁତିମହ ନ ଚାହ୍ୟାମ ଧ୍ୟାନମ ତଦପି ଚ। କିଭଳି ଭାବରେ ପ୍ରଭୁଙ୍କ ପାଖରେ ବର୍ତ୍ତମାନ ଚମ୍ପା କିଭଳି ଭାବରେ ପୂଜା ଶେଷରେ ଆରତି କରାଯାଉଛି। ପୂଜା ପଣ୍ଡା ସାମନ୍ତ ଇଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ପ୍ରଭୁଙ୍କ ପାଖରେ ହରିବୋଲ ହୁଳହୁଳିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ପାଦରେ ଥରେ, ନାଭିରେ ଚାରିଥର ଏବଂ ମୁଖରେ ଥରେ, ସପ୍ତାଙ୍ଗରେ 7 ଥର, ଏଇଭଳି ଭାବରେ ପ୍ରଭୁଙ୍କର ଆରତି କରାଯାଏ। କିନ୍ତୁ ପ୍ରଭୁଙ୍କର ଇଏ ଶୈଳୀ, ପ୍ରଭୁଙ୍କର ଇଏ ଆରତି କାର୍ଯ୍ୟକ୍ରମ, ପ୍ରଭୁଙ୍କର ଇଏ ଅଗ୍ନିକି ସାକ୍ଷୀ ରଖାର ମାନେ ଯେଉଁ କାର୍ଯ୍ୟକ୍ରମ ଆପଣ ଅନ୍ୟତ୍ର କେଉଁ ମନ୍ଦିରରେ ମଧ୍ୟ ପାଇବେନି। ଆପଣ ଯେଉଁ ମନ୍ଦିରରେ ପାଇବେ ତାଙ୍କର ଆରତି ଆଉ ପ୍ରଭୁଙ୍କ ପାଖରେ ଯେଉଁ ଆରତି କାର୍ଯ୍ୟକ୍ରମ ହୁଏ ତାହା ଏକ ଭିନ୍ନ ପ୍ରକାର। ଆପଣ ଦେଖନ୍ତୁ, ସମସ୍ତେ ଆରତି ଗ୍ରହଣ କରୁଛନ୍ତି ସେବକମାନେ। ପୁନର୍ବାର ପୂଜାପଣ୍ଡା ସାମନ୍ତ ପ୍ରଭୁଙ୍କର ଉଦ୍ଦେଶ୍ୟରେ କିଭଳି ଭାବରେ ପ୍ରଥମେ କର୍ପୂର ଆରତି କଲେ, ତାପରେ ପୀଠ ଆଳତି କଲେ। ଏଭଳି ଭାବରେ ଆରତି କାର୍ଯ୍ୟକ୍ରମ ବର୍ତ୍ତମାନ ରଥ ଉପରେ ଚାଲିଛନ୍ତି ପ୍ରଭୁଙ୍କର। ଆମେ ଆଲୋଚନା କରୁଥିଲେ ସେ ରାଧା ଦାମୋଦର ବେଶ କଥା। ଇଏ ରାଧା ଦାମୋଦର ବେଶ ଇଏ ଉତ୍କଳୀୟ ପରମ୍ପରାରେ ଏକ ବିଶେଷ ବେଶ, ଯାହାକୁ ବୈଷ୍ଣବମାନେ ଆନନ୍ଦରେ ପାଳନ କରନ୍ତି। ବର୍ତ୍ତମାନ ଦେଖାଦେଲେଣି ମା ହଳଦୀମୁଖୀ, ସୁମୁଖମୁଖୀ ମା ଆଜି ବର୍ତ୍ତମାନ ରାମକୃଷ୍ଣାନୁଜା, ରାମ ଆଉ କୃଷ୍ଣଙ୍କର ଏଠି ମଧ୍ୟ ଚାଲିଛି ସେଇ ଆରତୀ କାର୍ଯ୍ୟକ୍ରମ। ଆପଣମାନେ ସନ୍ଦର୍ଶନ କରୁଛନ୍ତି କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ। ଆଉ ଗୋଟିଏ ବେଶ ପ୍ରଭୁଙ୍କର ହୁଏ ଲକ୍ଷ୍ମୀ ନାରାୟଣ ବେଶ, କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ପାଳନ କରାଯାଏ। ଏହା 1200 ମସିହାରେ ରାମାନୁଜ ଯେତେବେଳେ ଆସିଲେ, ପ୍ରବେଶ କଲେ, ରାମାନୁଜ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଆସିଲେ, ସେଇ ଦିନଠାରୁ କହିଲେ ନାଇଁ ନାଇଁ, ଇଏ କିଏ କି ନା ଇଏ ଲକ୍ଷ୍ମୀ ଆଉ ନାରାୟଣ। ନାରାୟଣ ନରସ୍କୃତମ ନରଶୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟତ। କଲେ ଇଏ ନାରାୟଣ ନା ଇଏ କିଏ ନା ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥ। କହିଲେ ଇଏ କିଏ ନା ଇଏ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ଇଏ ସଦା ସର୍ବଦା ଅନନ୍ତରେ ଶୟନ କଲାବାଲା, ଇଏ ସଦା ସର୍ବଦା କ୍ଷୀରାଦି ସାଗରରେ ଶୟନ କଲାବାଲା, ଇଏ ହେଉଛନ୍ତି ଅନନ୍ତ, ଇଏ ହେଉଛନ୍ତି ଅନନ୍ତ ଶୟନ ବିଷ୍ଣୁ। ଇଏ ଲକ୍ଷ୍ମୀ ଯାହାଙ୍କର ପାଦ ସଦା ସର୍ବଦା ସେବା କରୁଥାନ୍ତି, ଇଏ ହେଉଛନ୍ତି ନାରାୟଣ ରାମାନୁଜାଚାର୍ଯ୍ୟ। ଇଏ ନାରାୟଣ ରୂପରେ ପୂଜା କଲେ ପ୍ରଭୁଙ୍କୁ, ଏଇ ବେଶରେ ପ୍ରଭୁଙ୍କୁ ସଜେଇ ଦେଲେ। କାରଣ ମୁଁ ଆଗରୁ କହିଛି, ଇଏ ସମସ୍ତ ବେଶ ପଛରେ କିଛି ନା କିଛି କାରଣ ରହିଛି। ଇଏ ସମସ୍ତ ବେଶ ପଛରେ ଭକ୍ତମାନଙ୍କର ଅନୁରୋଧ ରହିଛି। ଇଏ ସମସ୍ତ ବେଶ ପଛରେ ଭକ୍ତ କହିବା ଅନୁସାରେ ଭକ୍ତର ମାନ ରକ୍ଷା କରିବା ପାଇଁ ପ୍ରଭୁ ବିଭିନ୍ନ ପ୍ରକାର ରୂପ ଧାରଣ କରନ୍ତି। ଜିନିକେ ରହି ଭାବନା ଜୈସେ ପ୍ରଭୁ ମୂରତି ତିନ୍ନ ଦେଖିୟ ତୈସେ। ଆଉ ଗୋଟିଏ ବେଶ ପ୍ରଭୁଙ୍କର କରାଯାଏ ଆଡ଼କାନି ବେଶ, ତ୍ରୟୋଦଶୀ ତିଥିରେ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ ହେଇଛି। ତାପରେ ପ୍ରଭୁଙ୍କର ଡାଳେଖିଆ ବେଶ ଚତୁର୍ଥୀ ତିଥି ରାମାନୁଜଙ୍କ ଦ୍ୱାରା ମଧ୍ୟ ଏ ବେଶ ମଧ୍ୟ ଆରମ୍ଭ ହୋଇଛି। ଆହା, ପ୍ରଭୁଙ୍କର ଆଉ ଗୋଟିଏ ବେଶ ହୋଇଛି ନାଗାର୍ଜୁନ ବେଶ। ଇଏ ପ୍ରଭୁଙ୍କର ଏକ ବିଶେଷ ବେଶ, ଯେଉଁ ବେଶରେ ପ୍ରଭୁ ନାଗାର୍ଜୁନ ବେଶରେ ନିଜକୁ ସଜେଇ ଦିଅନ୍ତି। ଆପଣ ଦେଖିବେ ନାଗା ସମ୍ପ୍ରଦାୟ, ଆପଣ ଦେଖିବେ ଯେଉଁ ସାଧୁମାନଙ୍କୁ ରକ୍ଷା କରିବା ପାଇଁ କେତେ ଗୁଡ଼ିଏ ସମ୍ପ୍ରଦାୟ ସୃଷ୍ଟି ହେଲା, ତନ୍ମଧ୍ୟରୁ ନାଗା ସମ୍ପ୍ରଦାୟ ଅନ୍ୟତମ। ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ ଏ ଚାରି ସମ୍ପ୍ରଦାୟ ଭିତରେ ଏ ଶାକ୍ତ ଶୈବ ସମ୍ପ୍ରଦାୟର ପ୍ରମୁଖ ସେନାଧାରୀ ହେଲେ ନାଗା ସମ୍ପ୍ରଦାୟ। ଆପଣ ଇଏ ନାଗା ନାଚ ଭାରତବର୍ଷର କୌଣସି ଜାଗାରେ ଆପଣ ଦେଖିବେନି, କେବଳ ପୁରୀରେ ଦେଖିବେ ନାଗା ନାଚ। ୟାକୁ ସାହି ନାଚ ମଧ୍ୟ କୁହାଯାଏ। ସାହି ଯାତ୍ରା ଯେତେବେଳେ ବାହାରେ, ସେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ନାଗା ନାଚ, ଏକ ବୀରବାଦ୍ୟ ପ୍ରଦର୍ଶିତ ହୁଏ। ଇଏ ନାଗା ଯେଭଳି ଭାବରେ ସମସ୍ତ ଢାଲ, ଖଣ୍ଡା, ଏଭଳି ବନ୍ଧୁକ ଦେଖିବେ ତାଙ୍କ ପାଖରେ ବିଭିନ୍ନ ବର୍ଷା ଏସବୁ ଧାରଣ କରି ଏକ ବିରାଟ ବଡ଼ ନାଗା ବେଶରେ ସଜେଇ ହୁଅନ୍ତି। ଇଏ ନାଗା ନାଚ ମଧ୍ୟ ସାହି ନାଚରେ ବାହାରନ୍ତି। ଇଏ ନାଗା ନାଚ ବେଶ ପଡ଼େ କେତେବେଳେ ଆପଣ ଦେଖିବେ, କାର୍ତ୍ତିକ ମାସ ଯେ ପଞ୍ଚୁକ 6 ଦିନ ଯେଉଁ ବର୍ଷ ପଡ଼ିବ, ସେଇ ବର୍ଷ ପ୍ରଭୁ 25 ବର୍ଷ ଯେତେବେଳେ ପଞ୍ଚୁକ 5 ଦିନ, କିନ୍ତୁ ଯେତେବେଳେ 6 ଦିନ ସେ ବର୍ଷ ପଡ଼ିବ, ସେତେବେଳେ ପ୍ରଭୁ ଇଏ ନାଗାର୍ଜୁନ ବେଶ ହେଇଥାନ୍ତି। ଇଏ ପ୍ରଭୁଙ୍କର ଏକ ବିରଳ ବେଶ। ଇଏ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ମାନେ ଆଖି ସମସ୍ତେ ଚାହିଁ ବସନ୍ତି, ଇଏ ବେଶ ପ୍ରଭୁ କେତେବେଳେ ହେବେ, ଏ ବେଶକୁ ଟିକେ ଆମେ ଦର୍ଶନ କରିବୁ। ଏଇ ନାଗାର୍ଜୁନ ବେଶ। ଆଉ ଗୋଟିଏ ପ୍ରଭୁଙ୍କର ଅବକାଶ ବେଶ। ଆଉ ସବୁ ପ୍ରଭୁଙ୍କର ସବୁଠୁ ବଡ଼ ସୁନ୍ଦର ବେଶ ହେଉଛି ବଡ଼ ସିଂହାର ବେଶ। ପ୍ରଭୁ ବର୍ତ୍ତମାନ ବି ଦେଖିବେ ରଥ ଉପରେ ସମସ୍ତ ଅଳଙ୍କାର ଉଲାଗି ହେଲା ପରେ ପ୍ରଭୁ ବଡ଼ ସିଂହାର ବେଶ ହୁଅନ୍ତି। ଇଏ ବେଶରେ ପ୍ରଭୁ କେବଳ ପୁଷ୍ପରେ ସଜେଇ ହୁଅନ୍ତି, କାରଣ ପୁଷ୍ପରେ ପ୍ରଭୁ ତାଙ୍କର ପୁଷ୍ପରେ ସମସ୍ତ କଥା ଯେଭଳି ଭାବରେ ଆପଣ ଦେଖୁଛନ୍ତି, ପୁଷ୍ପ ଯେତେ ଅଳଙ୍କାର ଅଛି ସେ ଅଳଙ୍କାର ମାନ ସମସ୍ତ ପୁଷ୍ପରେ ମଧ୍ୟ ତିଆରି କରାଯାଏ। ଆହା, ଦେଖନ୍ତୁ ଦେଖନ୍ତୁ, ଇଏ ପୂଜାପଣ୍ଡା ସାମନ୍ତ କିଭଳି ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ କରିଥିବା ସେଇ ଆରତି ଦାନି କିଭଳି ଭାବରେ ପ୍ରଭୁଙ୍କ ପାଖରେ ସମର୍ପି ଦେଉଛୁ ସମସ୍ତ ବିଶ୍ୱ ଉଦ୍ଦେଶ୍ୟରେ। ଏ ସମସ୍ତ ବିଶ୍ୱ ଇଏ ଅଗ୍ନିକି ସାକ୍ଷୀ ରଖି, ଇଏ ଆଗେଇ ନେବାର ସ୍ୱଭାବକୁ ଅଗ୍ନି ସାକ୍ଷୀ ରଖି, ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁଶାସନ, ଏଇ ନ୍ୟାୟରେ ହେ ପ୍ରଭୁ ଅଗ୍ନି ମୀଳେ ପୁରୋହିତମ ଯଜ୍ଞ ସ ବେଦ ଜ୍ୟୋତିଜମ ହୋତାରମ ରତ୍ନ ଧାତମମ, ଏଇ ନ୍ୟାୟରେ ଆଜି ଅଗ୍ନିକି ପ୍ରଜ୍ୱଳିତ କରିଛନ୍ତି ପୂଜା ପଣ୍ଡା ସାମନ୍ତ ମହୋଦୟ। ଆମେ ଆଲୋଚନା କରୁଥିଲେ ପ୍ରଭୁଙ୍କ ସେ ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶରେ ଅବକାଶ ବେଶ ଏବଂ ପ୍ରଭୁଙ୍କର ବଡ଼ ସିଂହାର ବେଶ। ଆହା, କିଭଳି ଭାବରେ ଦେଖନ୍ତୁ ଦେଖନ୍ତୁ, ଟେକି ଦେଉଛନ୍ତି ଉପରକୁ ପୂଜା ପଣ୍ଡା ସାମନ୍ତ। ସମସ୍ତ ଦେବତା ମଣ୍ଡଳୀ ସମସ୍ତେ ଆଜି ଚାହିଁଛନ୍ତି ପ୍ରଭୁ ଆପଣଙ୍କର ଆରତୀର ସେଇ ଭାଗକୁ ଟିକେ ଗ୍ରହଣ କରିବା ପାଇଁ ବିଶ୍ୱ ଉଦ୍ଦେଶ୍ୟରେ ଆଜି ଦେଖନ୍ତୁ ଟେକି ଦେଇଛନ୍ତି। କାହିଁକି ନା ଇଏ କୁଆଡ଼େ ଯିବ ଆପଣ ଜାଣିଛନ୍ତି। ଏକାଦଶୀ ତିଥିରେ ଇଏ ଶ୍ରୀମନ୍ଦିରର ଉପରେ ମଧ୍ୟ ସୁନ୍ଦର ଭାବରେ ଗୋଟିଏ ଦୀପ ଉଠେ। ସେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ସମ୍ପାଦନ ବୋଧ ହୁଏ ହେବ। ସେ ବୋଧ ଟେକି ଦେଇଛନ୍ତି ପୂଜା ପଣ୍ଡା ସାମନ୍ତ। ପ୍ରଭୁଙ୍କର ପଦ୍ମମୁଖ ବେଶ ଇଏ ବଡ଼ଛତା ମଠ ତରଫରୁ ମାଘ ମାସ ଅମାବାସ୍ୟା ଦିନ ବସନ୍ତ ପଞ୍ଚମୀ ମଧ୍ୟରେ ପଡ଼ୁଥିବା ବୁଧବାର ଓ ଶନିବାର ମହାପ୍ରଭୁ ଏକ ପଦ୍ମ ବେଶ ଧାରଣ କରନ୍ତି। ଇଏ ଏକ ବିରଳ ବେଶ, ପଦ୍ମରେ ପ୍ରଭୁ ସଜେଇ ହେଇଯାଆନ୍ତି, ମହାପ୍ରଭୁମାନେ ସଜେଇ ହେଇଯାଆନ୍ତି। ଆଉ ଗୋଟିଏ ବେଶ, ଅନେକ ବେଶ ମଧ୍ୟରୁ ଗଜ ଉଦାହରଣ ବେଶ। କାରଣ ପ୍ରଭୁ କେତେବେଳେ ହୁଏ ନା ମାଘ ମାସ ପୂର୍ଣ୍ଣିମା ତିଥି ରାମାନୁଜଙ୍କ ଦ୍ୱାରା ଅନୁଷ୍ଠିତ ହୋଇ ଆସୁଅଛି।